ବଙ୍ଗୋମୁଣ୍ଡା ଥାନା ଜୁରାବନ୍ଧ ଗାଁରେ ଆଦିବାସୀ ମହିଳାଙ୍କୁ ଶାରୀରିକ ମାନସିକ ନିର୍ଯ୍ଯାତନା ଏବଂ ଅଖାଦ୍ୟ ଖୁଆଇବା ଘଟଣା କ୍ଷୋଭ ପ୍ରକାଶ କରିବା ସହ ଘଟଣାକୁ ନିନ୍ଦା କଲେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗର ଡାକବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ସାଂସଦ। ଗତ 16 ତାରିଖ ଦିନ ବଙ୍ଗୋମୁଣ୍ଡା ଥାନାର ଜୁରାବନ୍ଧ ଗାଁର ଅଭୟ ବାଗ ନାମକ ଅଣ ଆଦିବାସୀ ଯୁବକ ସେହି ଗାଁର ଜଣେ ଆଦିବାସୀ ଯୁବତୀ ଗାଧୋଇ ଘରକୁ ଫେରୁଥିବା ବେଳେ ଅଶୋଭନୀୟ ଆଚରଣ କରିବା ସହ ତଳେ ପକାଇ ଅଖାଦ୍ୟ ଖୁଆଇଥିବା ଅଭିଯୋଗ ହୋଇଥିଲା। ଏପରିକି ଯୁବତୀଙ୍କର ବଡ଼ମା ବିରୋଧ କରିବାରୁ ତାଙ୍କ ତଣ୍ଟି ଚିପି ହତ୍ୟା ଉଦ୍ୟମ ବି କରିଥିଲା। ଘଟଣାକୁ 5 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଅପରାଧୀକୁ ଗିରଫ କରିନଥିବାରୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଉଦ୍ବେଗ ପ୍ରକାଶ କରିଛି।
ଏଡ଼େ ବଡ଼ ଜଘନ୍ୟ ଅପରାଧ କରିଛେ। ବର୍ତ୍ତମାନ ଗୋଟେ ମାନବ ସଭ୍ୟତା ଲାଗି ସବୁଠାରୁ ବହୁତ ବଡ଼ ନିର୍ଯାତନା, ନୃଶଂସ ଆଚରଣ ଗୋଟେ ଆଦିବାସୀ ମହିଳା। ତ ଆଦିବାସୀ ଯୁବତୀ ମହିଳା ଆଜି ଅସୁରକ୍ଷିତ ଏଇ ସରକାରରେ। ତୁରନ୍ତ ଅପରାଧୀକେ ଗିରଫ କରିକିରି ଦୃଷ୍ଟାନ୍ତମୂଳକ ସଜା ଦଉନ୍, ନିହେଲେ ଆଦିବାସୀ ସମ୍ପ୍ରଦାୟର ଲୋକ କାଲି ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା, ଆଇନ ଅମାନ୍ୟ ଆନ୍ଦୋଳନ କରିବେ, ସେଥିଲାଗି ଓଡ଼ିଶା ସରକାର ଦାୟୀ ହେବେ।